ଶୀଘ୍ର ବାଜିବ ନୂଆପଡ଼ା ଉପନିର୍ବାଚନୀ ବିଗୁଲ। ବିହାର ନିର୍ବାଚନ ବେଳେ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ମାନେ ନଭେମ୍ବରରେ ପଡ଼ିବ କି ନୂଆପଡ଼ା ଭୋଟ? ଭାରତୀୟ ନିର୍ବାଚନ କମିଶନ ଏନେଇ ଆରମ୍ଭ କଲେଣି ପ୍ରସ୍ତୁତି। ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଇସିଆଇ। ଆଉ ସେପଟେ ତାରିଖ ଘୋଷଣା ପୂର୍ବରୁ ଜିତାପଟକୁ ନେଇ ତିନି ଦଳ ଅଙ୍କ କଷିବା ଆରମ୍ଭ କରିଛନ୍ତି।
ଖୁବ୍ ଶୀଘ୍ର ବାଜିବ ନୂଆପଡ଼ା ଉପନିର୍ବାଚନୀ ବିଗୁଲ। ନୂଆପଡ଼ା ଉପନିର୍ବାଚନ ଭୋଟ ତାରିଖ ଘୋଷଣା ପାଇଁ ସଜବାଜ ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହି ବିଜ୍ଞପ୍ତିରୁ ଯାହା ଜଣାପଡ଼ୁଛି, ବିହାର ବିଧାନସଭା ଭୋଟ ବେଳେ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ବିହାର ସହ 7ଟି ରାଜ୍ୟରେ ହେବ ଉପନିର୍ବାଚନ। ବିହାର ଏବଂ ଦେଶର ଅନ୍ୟ ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତ ହେବେ 470 ନିର୍ବାଚନ ପର୍ଯ୍ୟବେକ୍ଷକ। ଏବଂ ଯେଉଁ ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ, ସେଥିରେ ନୂଆପଡ଼ା ଆସନର ବି ନାଁ ରହିଛି।
ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ଆସନ। ସାଧାରଣତଃ 6 ମାସ ଭିତରେ ଏଥିପାଇଁ ହୋଇଥାଏ ଉପନିର୍ବାଚନ। ଆଗକୁ ବିହାର ଭଳି ରାଜ୍ୟରେ ସାଧାରଣ ନିର୍ବାଚନ ଥିବାରୁ ବିହାର ସହିତ ନୂଆପଡ଼ା ପାଇଁ ହୋଇପାରେ ଉପନିର୍ବାଚନ, ଆଉ ଯାହା ଭାରତୀୟ ନିର୍ବାଚନ କମିଶନଙ୍କ ଏହି ବିଜ୍ଞପ୍ତିରୁ ଜଣାପଡ଼ୁଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଆରମ୍ଭ ହେଲାଣି ରାଜନୈତିକ ଉଷ୍ମତା। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ନେଇ ଛକାପଞ୍ଝା ଆରମ୍ଭ ହୋଇଥିବା ବେଳେ ଦଳୀୟ ନେତା ଜିତିବା ଦମ୍ଭ ଦେଖାଉଛନ୍ତି ଏବଂ ଟିକେଟ୍ ରେସ୍ରେ ଜୟ ଢୋଲକିଆ, ଅଭିନନ୍ଦନ ପଣ୍ଡା ଓ ଘାସିରାମ ମାଝୀଙ୍କ ନାଁ ଶୁଣାଯାଉଛି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆମ ଦଳର ପ୍ରାର୍ଥୀ କିଏ ହେବ ତାହା ସଂସଦୀୟ ଦଳ ନିଷ୍ପତ୍ତି ନେବ। ନୂଆପଡ଼ାରେ ଆମେ ଜିତିବୁ, ଯଶସ୍ୱୀ ହେବୁ। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି। ନୂଆପଡ଼ା ଅଞ୍ଚଳରେ ବିକାଶ ବହୁତ ପଛରେ ଅଛି। ବିଜେପି ଜିତିଲେ ସେ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବ। ହେଲେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ଯାହା କଲେ ବି ବିଜେପି ଜିତି ପାରିବ ନାହିଁ। ଖୁବ୍ ଶୀଘ୍ର କେତେ ଲୋକ କଂଗ୍ରେସରେ ଯୋଗ ଦେବେ ଆପଣ ଦେଖନ୍ତୁ। ମାଟିର ମଣିଷ ଘାସିରାମ ମାଝୀ ହିଁ ଜିତିବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ଭକ୍ତଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ। ସେ କହିଛନ୍ତି, ନୂଆପଡ଼ାରେ କ'ଣ 65,000 ଭୋଟ ଗାମାକ୍ସିନ୍ ଦେଇ ବାକ୍ସରେ ରଖିଛି କଂଗ୍ରେସ? ଭୋଟ ତ ବିଜେପିକୁ ଦେଇଦେଲା କଂଗ୍ରେସ। 65,000 କଂଗ୍ରେସ ଭୋଟ ଆସିଲା କେଉଁଠୁ? ବିଜେପି ଦଳ ବର୍ଷ ଭିତରେ ବଦନାମ ହେଲାଣି ବୋଲି ଲୋକ ଜାଣିଲେଣି। ସେମାନଙ୍କୁ ନୂଆପଡ଼ା ଲୋକ ଉପନିର୍ବାଚନରେ ଜବାବ ଦେବେ। ନୂଆପଡ଼ା ବିଜେଡିର ସିଟ୍ ଥିଲା ଓ ରହିବ। ଯାହାକୁ ବି ବିଜେଡି ପ୍ରାର୍ଥୀ କରିବ, ସେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ଅଧିକ ଭୋଟରେ ଜିତିବ।
ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବୁ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ। ସେ ଅଞ୍ଚଳ ଯେଉଁ ଆଜି ବହୁତ କାମରେ ପଛରେ ଅଛି, ନିଶ୍ଚିତ ଭାବରେ ବିଜେପି ଜିତିଲେ ସେ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ।
ସେମାନଙ୍କର ଭିତରୁ ମ୍ୟାକ୍ସିମମ୍ ମୋର ପ୍ରିୟ ଲୋକମାନେ ବି ଅଛନ୍ତି। ଏବେ କେତେ ଲୋକ ଜଏନ୍ କରିବେ ଦେଖନ୍ତୁ। ନୂଆପଡ଼ାର ମାଟିର ପୁଅ ହେଉଛି ଘାସିରାମ ମାଝୀ। ଯେଉଁମାନେ ଏଇ ଭିତରେ ଜିତିଥିଲେ, ପୂର୍ବତନ ଘାସିରାମ ମାଝୀ ଛାଡ଼ିଦେଲା ପରେ ମାଟିର ମଣିଷ କିଏ ଜିତି ନାହିଁ। ଏ ମାଟିର ମଣିଷ ଘାସିରାମ ମାଝୀ ଜିତିବ।
ସେ କ'ଣ 65,000 ଭୋଟ ଗ୍ରାମାସିନ ଦେଇକି ରଖିଛନ୍ତି ବାକ୍ସରେ ନା କ'ଣ? ଭୋଟ ତ ଅନ୍ୟ ଆଡ଼େ ଦେଇଦେଲେ ସେମାନେ, ଅନ୍ୟ ଆଡ଼େ ବିଜେପିକି ଦେଇଦେଲେ। ସିଏ 65,000 ଭୋଟ କେଉଁଠୁ ଆଣିବେ? ସେମାନେ ତାଙ୍କ ଭିତରେ କୁହାକୁହି ହେବେ। ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।